ପରିକ୍ରମା ପ୍ରକଳ୍ପ ପାଇଁ ଅପୂର୍ବ ଭକ୍ତି ପ୍ଲାବନ। ଆଦ୍ୟ ପୂଜାର ଆଜି ତୃତୀୟ ଦିନ। ଅଧିବାସ ଓ ମଣ୍ଡଳ ସ୍ଥାପନ। ଆସନ୍ତାକାଲି ଅଗ୍ନି ସଂଯୋଗ ସହ ଆରମ୍ଭ ହେବ ମହାଯଜ୍ଞ। ଶ୍ରୀମନ୍ଦିର ଚାରି ଦ୍ୱାରରେ ହେବ ଚାରି ବେଦ ପାଠ। ଏପଟେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନ ସରକାରୀ ଛୁଟି ଘୋଷଣା। ଲୋକାର୍ପଣ ପୂର୍ବରୁ ସମୀକ୍ଷା। ପୁରୀରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଅନୁଧ୍ୟାନ। ଦେଖିଲେ ପରିକ୍ରମା ପ୍ରକଳ୍ପ ଯଜ୍ଞସ୍ଥଳ, ଉଦ୍ଘାଟନ ଫଳକ ସ୍ଥାନରେ ଅନୁଧ୍ୟାନ। ଶ୍ରୀମାର୍ଗ ଓ ଶ୍ରୀ ସେତୁ ନିର୍ମାଣର ତଦାରଖ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଶ୍ରଦ୍ଧାଳୁଙ୍କୁ ସର୍ବୋତ୍ତମ ସେବା ଯୋଗାଇ ଦେବାକୁ ପରାମର୍ଶ। ପ୍ରଶଂସା କଲେ ବରିଷ୍ଠ ସେବାୟତ। ରାମ ମନ୍ଦିରକୁ ନେଇ ଶଙ୍କରାଚାର୍ଯ୍ୟଙ୍କ ସମାଲୋଚନା ପ୍ରସଙ୍ଗ ଆଶୀର୍ବାଦ କରନ୍ତୁ କହିଲେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। ପ୍ରଧାନମନ୍ତ୍ରୀ ଓ ବିଜେପିକୁ ରାଜନୈତିକ ଚଷମାରେ ଦେଖୁଛନ୍ତି ଶଙ୍କରାଚାର୍ଯ୍ୟ। ହିନ୍ଦୁତ୍ୱ ପ୍ରତି ପ୍ରତ୍ୟକ୍ଷ ଅବଦାନ ଦିଅନ୍ତୁ ଶଙ୍କରାଚାର୍ଯ୍ୟ। ସାମାଜିକ, ଅର୍ଥନୈତିକ, ରାଜନୈତିକ ଅନ୍ୟାୟରେ ସଢୁଛନ୍ତି ଜନତା। ବିଜେପି ଓ ଆରଏସ୍ଏସ୍ର ହେଳା। ମଣିପୁର ଆଖିରୁ ବହୁଛି ଲୁହ। ଦରବୃଦ୍ଧି ପାଇଁ କେନ୍ଦ୍ରକୁ ଘେରିଲେ ରାହୁଲ ଗାନ୍ଧୀ। ଏଆଇସିସି ସଭାପତି କହିଲେ ଚାଲିଛି ଏକଛତ୍ରବାଦ। ମଣିପୁରରୁ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ। 100 ଲୋକସଭା ଓ 337 ବିଧାନସଭା କ୍ଷେତ୍ର କରିବ ଅତିକ୍ରମ। ଇସ୍ରାଏଲ ହମାସ ଯୁଦ୍ଧକୁ ପୁରିଲା 100 ଦିନ। ଗଲାଣି 30,000 ଜୀବନ। ଗାଜା ଛାଡ଼ିଲେଣି 10 ଲକ୍ଷରୁ ଅଧିକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳାବାଦଲ। ଶତାଧିକ ପଣବନ୍ଦୀ ନିଖୋଜ। ଗତବର୍ଷ ଅକ୍ଟୋବର 7ରେ ହମାସର ରକ୍ତପାତ ପରଠୁ ଥମୁନି ଉତ୍ତେଜନା। ଆମେରିକାର ନାଲି ଆଖିକୁ ଇରାନ ସମର୍ଥିତ ହାଉତି ଓ ଲେବାନନର ହେଜବୁଲା ସଂଗଠନର ବେଖାତିର। ମହଙ୍ଗା ହେଲାଣି ଖାଇବା ପ୍ଲେଟ୍। ନିୟନ୍ତ୍ରଣ ବାହାରେ ବଜାର ଦର। ଜାତୀୟ ପରିସଂଖ୍ୟାନ ରିପୋର୍ଟ। 4 ମାସର ରେକର୍ଡ ଭାଙ୍ଗି ଖୁଚୁରା ମୁଦ୍ରାସ୍ଫୀତି 5.69। ଚିନ୍ତା ବଢ଼ାଇଛି ଖାଦ୍ୟ ମୁଦ୍ରାସ୍ଫୀତି। ଯୋଗାଣ ଶୃଙ୍ଖଳା ପରିଚାଳନାରେ କେନ୍ଦ୍ରର ଅପାରଗତା। ବିରୋଧୀଙ୍କ ଟାର୍ଗେଟ। ଗୃହ ଋଣରୁ ଗ୍ରୋସରୀ ସବୁ ଦର ଚଢ଼ା। ଅମଳ ବେଳେ ପିଆଜ, ଅଦା ମହଙ୍ଗା। ହାଲୁକା ଶୀତରେ ଆସିବ ବର୍ଷା। 2 ଦିନ ପରେ ରାଜ୍ୟରେ ବଦଳିବ ପାଗ। ସକ୍ରିୟ ହେବ ପଶ୍ଚିମା ଝଡ଼। 17 ତାରିଖରୁ ବର୍ଷା ସମ୍ଭାବନା। ପ୍ରଭାବିତ ହେବ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶା। କୋହଲା ପାଗ ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ। ଘନ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲାକୁ ସତର୍କତା। 24 ଘଣ୍ଟାରେ କିରେଇରେ ସର୍ବନିମ୍ନ ତାପମାତ୍ରା ରେକର୍ଡ।